ପରେ ପ୍ରଣପତ୍ର ଗ୍ରହଣ କରନ୍ତୁ ମା। ତୁମେ ଦୟା କଲେ ଆମେ ରାମାଜୀକୁ ଫେରାଇ ଆଣିବା ମା। ସେ କହିଲେ କେ ଗାଦିରେ ବସିଲେ ଶବ ସତ୍କାର ହେବ ମା।
ମନ୍ତ୍ରୀ, କୁହ, ଗାଦିରେ କେ ବସିଲେ ଶବ ସଂସ୍କାର ହେବ? ସମୟ ଡରି ହେଇଗଲାଣି ମନ୍ତ୍ରୀ।
ଗୁରୁଦେବ, ଆପଣ ତ ରାଜବଂଶର ଗୁରୁ, ଆପଣ ଯାହା ହିଁ କହିବେ ତାହା ହିଁ ଧାର୍ଯ୍ୟ ଗୁରୁଦେବ।
ମୋର ପ୍ରଣପତ୍ର ଗ୍ରହଣ କରନ୍ତୁ।
ରଥବୀର, ତୁମେ ଗାଦିରେ ବସ, ଶବ ସଂସ୍କାର ହେବ। ସମୟ ଡରି ହେଇଗଲାଣି ରଥ।
ଆଜ୍ଞା, ସିଂହ ସିନା ସିଂହାସନରେ ବସିବା ଉପଯୁକ୍ତ, ସେ କାର୍ଯ୍ୟ ସ୍ୱୀକାର ଦେବା କିପରି ହେବ ଆଜ୍ଞା? ମୋ କଥିତ ବାକ୍ୟ ଦୋଷ ଥିଲେ ମତେ କ୍ଷମା ଦେବେ ଆଜ୍ଞା।
ରଥବୀର, ତୁମେ ଯଦି ଅସମ୍ମତ, ଚଣ୍ଡବିଗ୍ରହ ରାମମୂର୍ତ୍ତି ଉପରେ ଦଣ୍ଡଛତ୍ର ଧାରଣ କରି ଶବ ସଂସ୍କାର କର।
ଜୟ ଗୁରୁ। ଗୁରୁ ବ୍ରହ୍ମଶ୍ରୀ, ମାତାଗଣ, ପ୍ରଜାବର୍ଗ, ଆମ୍ଭେ ସର୍ବେ ଯାଇ ରାମାଜୀକୁ ଫେରାଇ ଆଣିବା। ସେ ନ ଆସିଲେ ରାଜକାର୍ଯ୍ୟ କିପରି ଚଳିବ ଆଜ୍ଞା?
ରଥବୀର, ତୁମେ ଯାହା କହୁଛ ତାହା ଠିକ। ଚାଲନ୍ତୁ ସର୍ବେ ଯିବା, କହିଲେ ଆସିପାରନ୍ତି।
ତେବେ ଆସିପାରନ୍ତି ଗୁରୁ।
ସଙ୍ଗେ ଧରି ଆସୁଅଛି। ବୋଧହୁଏ ଆମ୍ଭକୁ ବିନାଶ କରି ନିଷ୍କଣ୍ଟକ ରାଜ୍ୟ ରାଜା ହେବ। ମତେ ଅନୁମତି ଦିଅନ୍ତୁ ପ୍ରଭୁ, ମୁଁ ତାଙ୍କୁ ମାରି ଛାରଖାର କରିଦେବି।
ଲକ୍ଷ୍ମଣ, ତୁମ୍ଭେ ଶାନ୍ତି ହୁଅ, ତୁମ୍ଭେ ଧୈର୍ଯ୍ୟ ଧରି ଦେଖ। ସେ ମୋର ପିଣ୍ଡ, ମୁଁ ତାଙ୍କର ପ୍ରାଣ। ତାଙ୍କ ଆମ୍ଭ ମଧ୍ୟରେ କିଛି ଭିନ୍ନା ଭିନ୍ନ ନାହିଁ ରେ ଭାଇ। ସେମାନେ ଆସି କଣ କହୁଛନ୍ତି ବୁଝ। ଗୁରୁଦେବ ଓ ମାତାଗଣ, ଆମମାନଙ୍କର କ୍ଷମା ଦୃଷ୍ଟି ଗ୍ରହଣ କରନ୍ତୁ। ଆପଣମାନେ ଏ ଅରଣ୍ୟ ପଥେ କି ମତେ ଆଗମନ ପ୍ରକାଶ କରିପାରନ୍ତୁ ଗୁରୁଦେବ।
ରାମଚନ୍ଦ୍ର, ତୁମେ ବନେ ଆସନ୍ତେ ତୁମକୁ ଝୁରି ଝୁରି ପିତାଙ୍କର ମୃତ୍ୟୁ।
ଗୁରୁଦେବ,
ରାଜ୍ୟ ଅରାଜକ। ପିତାଙ୍କ ଶୁଦ୍ଧକ୍ରିୟା ସମାପ୍ତ କରି ଆମ୍ଭେମାନେ ଆସିଛୁ। ତୁମେ ରାଜ୍ୟକୁ ଫେରିଚାଲ ରାମଚନ୍ଦ୍ର।
ଲକ୍ଷ୍ମଣ, ତୁମେ ଆସିଲା ପରେ ପିତାଙ୍କର ବିୟୋଗ କଲନ, ତୁମେ ରାଜ୍ୟକୁ ଫେରି ଚାଲ ଲକ୍ଷ୍ମଣ।
ଜ୍ୟେଷ୍ଠ ଭ୍ରାତ, ତୁମେ ଆସିଲା ପର ପିତାଙ୍କର ବିୟୋଗ, ଦୟାକରି ତୁମେ ରାଜ୍ୟକୁ ଫେରି ଚାଲ ଭାଇ। ବାହୁଡ଼ା ବିଜେ କର ଏ ସୀତା ପତି, ହେ ନାଥ ଭୟରେ ଘରେ ବିନା।
ଜ୍ୟେଷ୍ଠ ଭ୍ରାତା, ଆପଣ ଦୟାକରି ରାଜ୍ୟକୁ ଫେରିଯାଆନ୍ତୁ। ଜ୍ୟେଷ୍ଠ ଭ୍ରାତା, ତୁମେ ନଗଲେ ରାଜକାର୍ଯ୍ୟ ଚଳିବ କିପରି? ଦୟାକରି ତୁମେ ରାଜ୍ୟକୁ ଫେରିଚାଲ ଭାଇ, ରାଜ୍ୟକୁ ଫେରିଚାଲ।
ମୋତେ କି କଥା ଶୁଣାଇଲ ତାତ ମତ ଗୁରୁ, ମୁଁ ଆସିବା ବଡ ପିତାଙ୍କର ମୃତ୍ୟୁ ଅଧର୍ମ କର୍ମକୁ।
ଆୟରେ ମୋ ପିତା, ଠିକ ନୁହେଁ ତାତା, ମୋ ଆସିବା ପର ମୃତ୍ୟୁ ହେଲା। ଠିକ ଆମ ବୁଦ୍ଧି କି ନ କଲୁ ବିଧି, ହତ ଭାଗା କର୍ମେ ଥିଲା। ଜନ୍ମ କଲ ତାତ କୁଳାଙ୍ଗାର ପୁତ୍ର, ତୁମ୍ଭ ସେବା ଧର୍ମ ନ କଲୁ ତ। ଗଲା ବେଳେ ତୁମ୍ଭେ ଆମ୍ଭେ ନ ଦେଖିଲୁ, ଏହି ମନେ ରହିଲା। ସୂର୍ଯ୍ୟବଂଶ ରାଜା ନିଷ୍କଳଙ୍କ ତେଜା, କଳଙ୍କ କାଳିମା କୃପା ହେଲା। ସତସଙ୍ଗ କୀର୍ତ୍ତି ଅଛନ୍ତି ପ୍ରବର୍ତ୍ତୀ, ଦୁରାଚାର ଭାଗେ ରାତିଲା। ବିଶ୍ୱାମିତ୍ର ଯଜ୍ଞ ଅରଣ୍ୟରେ ଭଗ୍ନ କରୁଥିଲେ ସେହି ନିଶାଚର। ମହର୍ଷି ଆସିଲ ଆମକୁ ନେବାକୁ, ନାସ୍ତି କରୁଥିଲ ବାରମ୍ବାର। ପୁତ୍ର ସ୍ନେହ ତବ
ମୋର ପଞ୍ଚଭୂତ